ତ ନମସ୍କାର। ଆମର ଡିସେମ୍ବର 15ରେ ଯେଉଁ ବ୍ୟାଚ୍ ଷ୍ଟାର୍ଟ ହେଇଥିଲା, ଆମର ଷ୍ଟାର୍ଟ ହଉ ହଉ ଆମର 15 କୁହାଯାଉଛି, ବ୍ୟାଚ୍ ଷ୍ଟାର୍ଟ ହଉ 17 18 ହେଇଯାଉଛି। ତ 18ରେ ଯେଉଁ ବ୍ୟାଚ୍ ଷ୍ଟାର୍ଟ ହେଇଗଲା, ଆଜିକି ଆମର 6-7 ଦିନ ହେଇଗଲାଣି। 6-7 ଦିନ ସଫର ଆମ ସହିତ କେମିତି ଥିଲା, ଆଉ ସେମାନେ ଫ୍ରେସର ଥିଲେ ନା ଦୋକାନୀ ଥିଲେ, ଆଉ କାମ ସେମାନେ କେତେ ରିସିଭ୍ କରିପାରିଛନ୍ତି, ଚାଲନ୍ତୁ ତାଙ୍କଠୁ ପଚାରି। ପ୍ରଥମ ତ ନାଁଟା କ'ଣ କୁହନ୍ତୁ, ବଡ଼ ଭାଇ କୋଉଠି ଆସିଥିଲେ?
ମୋ ନାଁ ବିମ୍ବା, କେଉଁଝର ଡିଷ୍ଟ୍ରିକ୍ଟରୁ ଆସିଛି।
ଓକେ, ବିମ୍ବା ଭାଇ ଆମର କେଉଁଝରରୁ ଆସିଥିଲେ। ଆଉ ଦୋକାନ ଥିଲା?
ଆଜ୍ଞା।
କୋଉ କାମ ଗୁଡ଼ା ଅସୁବିଧା ହଉଥିଲା, ଆମ ପାଖକୁ ଆସିବାକୁ ପଡ଼ିଲା?
ବିଶେଷ କରି ଚିପ୍ ଲେଭେଲର କାମ ଗଲେ CPU, IC reball, EMC, ଏଇ କାମ ଗୁଡ଼ା ଟିକେ ପ୍ରୋବ୍ଲେମ୍ ଥିଲା। ତା ସହିତ ଟ୍ରେସିଂର ପ୍ରୋବ୍ଲେମ୍ ଥିଲା। ତେଣୁକରି ବାଧ୍ୟ ହୋଇ ଲିଟୁ ଟେଲିକମ୍ ଇଏରେ ଜଏନିଂ କରିବା ପାଇଁ ବାଧ୍ୟ ହେଲି, ଯାହାକି ଆସିକି ମଧ୍ୟ ବହୁତ ନିଜକୁ ରିଅଲାଇଜ୍ କଲି, ବହୁତ କିଛି ଜିନିଷ ଶିଖିଲି ଆଉ ବହୁତ ଟାଇମ୍ ପ୍ରାକ୍ଟିକାଲ୍ ହେଉଛି। ଯେହେତୁ ଦୋକାନୀ, ଆମକୁ ବୁଝିବା ପାଇଁ ଟିକେ ଇଜି ହେଉଛି। ଯେ ଫ୍ରେସର୍ ତାଙ୍କ ପାଇଁ ମଧ୍ୟ ବହୁତ ଇଜିଲି ବୁଝା ହେଉଛି। ଯେକୌଣସି ଫ୍ରେସର୍ ହଉ କି ଦୋକାନୀ ହଉ, ତାଙ୍କ ପାଇଁ ବହୁତ ଇଜିଲି ଭାବରେ ବୁଝାଇ ପାରିବ।
ଆମର ପ୍ରାୟୋରିଟି ଥିଲା ଆଇସି ଲେଭେଲ ଉପରେ, ଆଉ ତମେ ବି କିଛି ମାନେ ଆଇସି ରିବଲିଂ ଉପରେ ପ୍ରାୟୋରିଟି ଦଉଥିଲ। ତ ଆଇସି ରିବଲିଂ ଆମେ ଅନ୍ ଫୋନ୍ ପ୍ରଥମେ ପାୱାର ଆଇସି କରିଦେଲେ, ଫାର୍ଷ୍ଟ ଦିନ ହେଇଗଲା, କିନ୍ତୁ ସିପିୟୁ ତମ 2-3 ଦିନ ଲାଗିଲା? ନାଇଁ, 2 ଦିନ ଲାଗିଲା, କାରଣ ସିପିୟୁ ବହୁତ ଭଲ ଅଛି।
2.5 ଦିନ ଲାଗିଲା, 2.5 ଦିନ ପରେ।
ହଁ, 2-2.5 ଦିନ ଲାଗିଲା। ମେନ୍ ହେଉଛି ଆମେ ଯୋଉ ଆମ ସହିତ ସଫର ପ୍ରାକ୍ଟିକାଲରେ, କାରଣ ସିପିୟୁ ପାୱାର ତ ତମେ ନର୍ମାଲ କରିଦେଲ, 2 ଦିନ କହିଲ ମୋର ହେଇଗଲାଣି, ମୁଁ ଆଗକୁ ଘରକୁ ଯିବା ପାଇଁ ପ୍ଲାନିଂ ହିଁ କରିଦେଇଥିଲ, ଆମେ 5-6 ଦିନ ଭିତରେ ଘରକୁ ପଳେଇବି। ତ ତାପରେ ତମେ ଯେତେବେଳେ ସିପିୟୁ ଗଲ, ପ୍ରୋବ୍ଲେମ କ'ଣ ହେଲା? ଆଉ ଆମ ସହିତ ସଫର ଯେମିତି ଆମେ ପର୍ସନାଲ ବସି ଗାଇଡ୍ କଲେ, ଟୁଲୁ ସାର୍ ବି ବସି ଗାଇଡ୍ କଲେ, ତ ସେ ବିଷୟରେ କ'ଣ କହିବ? ଯେମିତି ଆମେ ଆଇସି ଲେଭେଲ କାମ ପାଇଁ ଏଠି ପ୍ରାୟୋରିଟି ଦଉଛନ୍ତି, ସିପିୟୁଟା ବହୁତ କଷ୍ଟ, କାରଣ ବହୁତ ଭଲ ନା? ତ ସେ ବିଷୟରେ କ'ଣ କହିବ?
ଯେହେତୁ ମୁଁ 3-4 ଦିନ, 2.5 ଦିନ ପାଖାପାଖି କଲି, ତାପରେ 3-4 ଥର ମୋତେ ହାତ ଧରିକି ବି କରେଇଛନ୍ତି। ତ ତାପରେ ଧୀରେ ଧୀରେ ନିଜର କନଫିଡେଣ୍ଟ ବଢ଼ିଲା। ପ୍ରଥମେ ସିପିୟୁରେ ବଲ୍ ଫୁଲୁଥିଲା, ତାପରେ କେମିତି ତାର ନୂଆ ନୂଆ ଆଇଡ଼ିଆ ସେ ମିଳିଲା ମୋତେ, ଆଉ ଏବେ ମଧ୍ୟ କନଫିଡେଣ୍ଟଲି।
ଏବେ ଅନ୍ ଫୋନ୍ ହେଇଯାଇଛି ସିପିୟୁ?
ଆଜ୍ଞା।
ଓକେ, ଏବେ ପ୍ରାକ୍ଟିସ ହିଁ ଚାଲିଛି ନାଇଁ? କଣ୍ଟିନ୍ୟୁସଲି ପ୍ରାକ୍ଟିସ କରିବା। ଏବେ Normal ଆଇସି ଚାଲିଛି, ତାପରେ ପେଷ୍ଟେଡ୍ ଆଇସି ବି କରିବା, ନାଇଁ କି?
Continue practice।
ଆଚ୍ଛା, ଆଇସି ରିବଲିଂ ଯୋଉଟା କଷ୍ଟ ଲାଗୁଥିଲା, ତମେ ବାହାରକୁ ଯିବା ପାଇଁ ପ୍ଲାନିଂ କରୁଥିଲ, ଅଲଗା ବି ଜାଗାକୁ ଦେଖୁଥିଲ, ତ ଆମର ଏଠି ଏତେ କମ୍ ବଜେଟରେ ଯେତେବେଳେ ଆମେ ସିପିୟୁ ଲେଭେଲ କାମ ଶିଖିଲେ, ତ କ'ଣ ଲାଗୁଛି, ମାନେ ଆମର ପଇସା ଅସୁଲ ଜିନିଷଟା ନା କେମିତି ଲାଗୁଛି?
Sure.
ପଇସା ଅସୁଲ।
ପଇସା ଅସୁଲ ହେଇଯିବ।
ଆଗା ଆଉ ଆମେ ଯେମିତି ପିପିଟି ମାଧ୍ୟମରେ ଏଠି ଥିଓରି ପଢଉଛନ୍ତି, ମାନେ ଓଡ଼ିଆରେ, ଆମ ଓଡ଼ିଆ ରିଜନାଲ ଲାଙ୍ଗୁଏଜରେ, ଆଉ ପ୍ରତିଟି ଜିନିଷକୁ ପାଞ୍ଚ ଥର ଛଅ ଥର ଲେଖାଏଁ ଦେଖୁଛନ୍ତି, ସେ ବିଷୟରେ କ'ଣ କହିବେ?
ସେମିତି ବାରମ୍ବାର ବୁଝା ହେଉଛି। ତାପରେ ଯୋଉ ଫ୍ରେସର ପିଲାମାନେ ବହୁତ ଇଜିଲି ବୁଝିପାରୁଛନ୍ତି, ଆଉ ଯେହେତୁ ଦୋକାନ ତ ସେ ବହୁତ ଶୀଘ୍ର ବୁଝିପାରିବ।
ଓକେ, ବହୁତ ବଢିଆ। ଆଉ ଭାଇ ଆମର କାମ କରୁଛନ୍ତି, ଏବେ କ'ଣ କରୁଛନ୍ତି? କନେକ୍ଟର ଚେଞ୍ଜ କରୁଛନ୍ତି?
ବ୍ୟାଟେରୀ କନେକ୍ଟର।
ବ୍ୟାଟେରୀ ପ୍ଲାଷ୍ଟିକ କନେକ୍ଟର। ଠିକ ଅଛି, ବହୁତ ବଢିଆ। ଭାଇ ଅଛନ୍ତି। ଭାଇ କୋଉଠୁ ଆସିଥିଲେ, ନାଁଟା କ'ଣ କୁହନ୍ତୁ?
ଜଗତସିଂହପୁରରୁ ଆସିଥିଲି, କ୍ରିଷ୍ଣା ମଣ୍ଡଳ।
ଆଉ କ୍ରିଷ୍ଣା ଭାଇ ଫ୍ରେସର ଥିଲା ନା ଦୋକାନ ଥିଲା?
ଫ୍ରେସର ଥିଲା।
ଫ୍ରେସର ହିସାବରେ ଆମର ଯୋଉ 6-7 ଦିନ, 5-6 ଦିନ ସଫର କ'ଣ କହିବେ? 5 ଦିନ ସଫର କ'ଣ କହିବେ?
ବହୁତ ବଢ଼ିଆ ଚାଲିଛି।
ଫ୍ରେସର ଥିଲ, କିଛି ଜାଣିନଥିଲ, ବ୍ଲୋୟର ୟୁଜ୍ ଜାଣିନଥିଲ, ଆଇସି ରିବଲିଂ କିଛି ଜାଣିନଥିଲ, କୋଉଟା ଆଇରନ୍, କୋଉଟା ପିପିଡି, କୋଉଟା ଫ୍ଲକ୍ସ ଜାଣିନଥିଲ। ତ ପ୍ରଦୀପ ସାରଙ୍କ ସହିତ ହାତ ଧରିକି ଶିଖେଇଲେ। ଏବେ ତମେ ଅନ୍ ଫୋନ୍ ପାୱାର ଆଇସି କରିଛ?
ଆଜ୍ଞା ସାର୍।
ଓକେ, ଆଇସି ରିବଲିଂଟା ବଡ଼ କଷ୍ଟ ଜିନିଷ ନା ସହଜ ଜିନିଷ?
ସହଜ ଜିନିଷ।
ସହଜ ଜିନିଷ ଲାଗୁଛି, କିଛି କରିହବ?
ଆଜ୍ଞା ସାର୍।
ତାପରେ ଏବେ କ'ଣ ପ୍ଲାନିଂ ଚାଲିଛି, କ'ଣ ଚାଲିଛି ଏବେ?
ଆଇସି ରିବଲିଂ।
କୋଉ ଆଇସି ଚାଲିଛି? Power IC?
Power IC.
ଆଉ ତାପରେ ଇଏମଏମସି କର। ଆଚ୍ଛା, ଆଇସି ରିବଲିଂ ଆରାମସେ ହଉଛି ନା ପ୍ରୋବ୍ଲେମ ହଉଛି?
ନାଇଁ, ପ୍ରୋବ୍ଲେମ।
ହ୍ୟାଣ୍ଡ ସ୍କିଲ୍ ଭଲ ଅଛି?
ଆଜ୍ଞା ସାର୍।
ଓକେ, ଥିଓରି ଆଜି ଯୋଉ ଡାଏଟ୍ ଦେଖିଲେ, କ'ଣ କହିବେ? ଡାଏଟ୍ ଯୋଉ ଆଜି ଦେଖିଲେ, ଥିଓରିରେ କ'ଣ କହିବେ? ବୁଝିହେଲା ନା ବୁଝିହେଲାନି?
ବୁଝି ହେଉଛି ବହୁତ।
ଓକେ, ଠିକ ଅଛି, ବହୁତ ବଢିଆ। ଆଗକୁ ଆମ ସହିତ ସଫର ଅଛି।
ଆଜ୍ଞା।
ଶିଖିଲା ପରେ ପ୍ଲାନିଂ କ'ଣ ଅଛି ଭାଇ?
ଦୋକାନ।
ଦୋକାନ ଦେବେ?
ଆଜ୍ଞା।
ଓକେ, ଠିକ ଅଛି, thank you. Next ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି। ଭାଇ କୋଉଠୁ ଆସିଥିଲେ, ନାଁଟା କ'ଣ କୁହନ୍ତୁ?
ମୁଁ ଗଞ୍ଜାମରୁ ଆସିଥିଲି, ହୀରାଲାଲ ଜେନା ମୋ ନାଁ।
ହୀରା ଭାଇ ଫ୍ରେସର ଥିଲା ନା ଦୋକାନ ଥିଲା?
ହଁ, ଫ୍ରେସର ଥିଲା।
ଫ୍ରେସର ହିସାବରେ ଆମ ସହିତ ସଫର ଏଇ ଯୋଉ 6-7 ଦିନ, 5-6 ଦିନ, 5-6 ଦିନ ସଫର କ'ଣ କହିବେ?
ବହୁତ ଭଲ, ଆଇସି ରିବଲିଂ ଶିଖିବାକୁ ମିଳିଲା ଏଠି।
ଆଇସି ରିବଲିଂ ଶିଖିଲେ ଏଠି। ଏବେ କ'ଣ ଚାଲିଛି? ଇଏମଏମସି ଚାଲିଛି?
ଇଏମଏମସି ଚାଲିଛି।
ଓକେ, ଏବେ ଇଏମଏମସି ଚାଲିଛି, ଇଏମଏମସି ଆମେ ରିବଲ୍ କରୁଛନ୍ତି। ଓକେ, ଆଉ ଆମେ ଅନ୍ ଫୋନ୍ ପାୱାର ଆଇସି କଲେଣି?
ଆଜ୍ଞା, କରିସାରିଲିଣି।
ଫ୍ରେସର ହିସାବରେ ଆମ ସହିତ ସଫର ଏଇ 6-7 ଦିନ କ'ଣ କହିବେ? 5-6 ଦିନ ସଫର କ'ଣ କହିବେ?
ବହୁତ ଭଲ, ଏଠି ଭଲସେ ଶିଖା ହେଉଛି।
ଓକେ, ୟୁଟ୍ୟୁବ ଚ୍ୟାନେଲ ଦେଖୁଛନ୍ତି?
ଆଜ୍ଞା, ଦେଖୁଛି।
କିଏ ସଜେଷ୍ଟ କରିଥିଲେ ଆମକୁ ଏଠିକି ଆସିବା ପାଇଁ?
ଆମ ବଡ଼ ଭାଇ।
ବଡ଼ ଭାଇ ୟୁଟ୍ୟୁବ ଚ୍ୟାନେଲ ବୋଧ ହୁଏ ଦେଖୁଛନ୍ତି, ନାଇଁ କି?
ଆଜ୍ଞା।
ଆଚ୍ଛା, ତମେ ନିଜେ ଆମ ଏ ଚ୍ୟାନେଲ ଦେଖୁଥିଲ?
ସେ ଏଇଠିକି ଆସିଲା ପରେ ଦେଖିଲି।
ଏଠିକି ଆସିଲା ପରେ ଦେଖିଲ, ନାଇଁ କି? ଆସିଲା ପରେ ଏଠି 5-6 ଦିନ କ'ଣ ଲାଗୁଛି? ଆଇସି ତ ରିବଲିଂ କରିଦେଲେ, କାରଣ ଅଲଗା ଇନଷ୍ଟିଚ୍ୟୁଟ୍ ବାଲା ସେମାନେ କହୁଛନ୍ତି ଚିପ୍ ଲେଭେଲ, କିନ୍ତୁ ଚିପ୍ ଲେଭେଲ ଦଉନାହାନ୍ତି। ଆମେ ଏଠି ଚିପ୍ ଲେଭେଲ କାମ, ଏଇ ଆଇସି ରିବଲିଂ ଚିପ୍ ଲେଭେଲ କହୁଛନ୍ତି। ତ ଚିପ୍ ଲେଭେଲ କାମ ଶିଖିବାଟା କଷ୍ଟ ନା ସହଜ?
ସହଜ।
2 ଦିନେ ତମେ, ଆଚ୍ଛା, ପ୍ରାକ୍ଟିସ୍ ଯେତେବେଳେ ଆମେ ଷ୍ଟାର୍ଟ କଲେ, ତମେ ତ ଆସିବାର 5-6 ଦିନ ହେଇଛି, କିନ୍ତୁ ଯେତେବେଳେ ପ୍ରାକ୍ଟିକାଲ ଆମେ ଷ୍ଟାର୍ଟ କଲେ ଆଇସି ରିବଲିଂ ଉପରେ, ଆଇସି ରିବଲିଂ କରିବାର ଆମେ କେତେ ଦିନ ପରେ ଗୋଟେ ଅନ୍ ଫୋନ୍ କଲେ?
2-3 ଦିନ ଭିତରେ।
2 ଦିନ ଭିତରେ କରିଛନ୍ତି, ନାଇଁ କି? ଓକେ, ଭାଇ ଆମର ନର୍ଭସ୍ ହଉଛନ୍ତି, ଯେହେତୁ ଆମର ଫ୍ରେସର ଅଛନ୍ତି, ଏମାନେ କ୍ୟାମେରା ଫ୍ରେଣ୍ଡଲି ନୁହନ୍ତି, ତ ଟିକେ ନର୍ଭସ୍ ହଉଛନ୍ତି। କନଫିଡେନ୍ସ ପାଉଛି କିଛି କରିହବ ବୋଲି?
ଆଜ୍ଞା।
ଠିକ୍ ଅଛି। ନେକ୍ସଟ ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି, ଏଇ ଲୋକାଲି ଅଛନ୍ତି। ଭାଇ କୋଉଠୁ ଆସିଥିଲେ, ନାଁଟା କ'ଣ କୁହନ୍ତୁ?
ଆଜ୍ଞା, ମୁଁ ଆସିଥିଲି ବରମୁଣ୍ଡାରୁ।
ବରମୁଣ୍ଡା, ଏଇଠି ଆମ ଲୋକାଲ ଅଛନ୍ତି।
ଆଜ୍ଞା।
ଆଉ ନାଁଟା କ'ଣ ଭାଇ?
ଅମିୟ ରଞ୍ଜନ ସାହୁ।
ଅମିୟ ଭାଇ ଆସିଥିଲେ ଏଇଠୁ। ଆଉ ଏଠି ଆସିଲା ପରେ ଆମର କେତେ ଦିନ ହେଲାଣି ଆସିବାର?
4-5 ଦିନ ହେବ।
5 ଦିନ ହେଇଗଲାଣି, ସେ 5-6 ଦିନ ହେଇଯିବ। ଆଉ ଆସିଲା ପରେ ତମର ଏଠି ଯୋଉଟା ଆମର ଚିପ୍ ଲେବୁଲ ଉପରେ ପ୍ରାୟୋରିଟି ଦିଆଯାଉଛି, ଆଇସି ଲେବୁଲ ଉପରେ ପ୍ରାୟୋରିଟି ଦିଆଯାଉଛି, କାରଣ ମାର୍କେଟରେ 90% କାମ ଆଇସି ଆସୁଛି। ତ ଆଇସି ଲେବୁଲ କାମ ଯେତେବେଳେ କଲେ, ଆମେ ବ୍ଲୋୟର ଧରିବାର କେତେ ଦିନ ପରେ ଆଇସି ରିବଲିଂ କଲେ?
ବ୍ଲୋ ଧରିବା ଗୋଟେ ଦିନ ପରେ।
ଆଇସି ରିବଲିଂ କଲେ। ଆଉ ଆଚ୍ଛା, ଯେମିତି ଆମେ କହୁଛନ୍ତି ପ୍ରାକ୍ଟିସ୍ ଉପରେ ବେସିକାଲି ଫୋକସ୍ କରୁଛନ୍ତି, ଆମେ ପ୍ରାୟୋରିଟି ଦଉଛନ୍ତି, ପ୍ରଥମେ ପ୍ରାକ୍ଟିକାଲ ଦେଲେ ନା ପ୍ରଥମେ ଥିଓରି ଦେଲେ?
ଆଗ ପ୍ରାକ୍ଟିକାଲ ଦେଲେ।
ଆଗ ପ୍ରାକ୍ଟିକାଲ ଦେଲେ। ଆଚ୍ଛା, ଆଇସି ରିବଲିଂ ଆମେ 2 ଦିନ ଫୋନ୍ ଅନ୍ କରିଦେଲେ। ଲାଗୁଛି ଗୋଟେ ଫ୍ରେସର ହିସାବରେ ଗୋଟେ ଅନ୍ ଫୋନ୍ କରିବା କେତେ କଷ୍ଟ? ତମକୁ ଲାଗୁଛି କିଛି ସହଜ ନା କଷ୍ଟ?
ଆଜ୍ଞା, ସହଜ ଲାଗୁଛି।
ବହୁତ ସହଜ।
ଆଜ୍ଞା।
ଏବେ ସିପିୟୁ ବି କରିବା, ଇଏମଏମସି କରିବା। ଠିକ ଅଛି, ତ ଆଉ ପ୍ରାକ୍ଟିସ କରିବାର ଅଛି। ବାକି ତମେ ତ ଦେଖୁଛ ସପୋର୍ଟ କୋଉ ଭଳିଆ ମିଳୁଛି। ଓକେ, କିଛି ଲାଗୁଛି ମୁଁ ଯେ କିଛି କରିହବ ବୋଲି ଆଗକୁ ଯାଇକି?
ଆଜ୍ଞା।
ପ୍ଲାନିଂ କ'ଣ ଅଛି ଶିଖିଲା ପରେ?
ସେ ଦୋକାନ କରିବାର।
ଠିକ ଅଛି, ବହୁତ ବଢିଆ କାମ କରନ୍ତୁ। ନେକ୍ସଟ ଆମ ପାଖେ ଆଉ ଜଣେ ଭାଇ ଅଛନ୍ତି। ଭାଇ, କୋଉଠୁ ଆସିଥିଲେ, ନାଁଟା କ'ଣ?
କେଉଁଝରରୁ ଆସିଥିନୁ, ନା ହିମାଂଶୁ ସ୍ୱାଇଁ।
ହିମାଂଶୁ ଭାଇ, ଫ୍ରେସର ଥିଲେ ନା ଦୋକାନ ଥିଲା?
ଫ୍ରେସର ଥିଲି।
କେଉଁଝର ଆସିଥିଲେ?
ଆଜ୍ଞା।
ଆମର ଏଠି ମେନ୍ ଜିନିଷ ହେଉଛି ଆଇସି ରିବଲିଂ। ତ ଆଇସି ରିବଲିଂ ଆମେ କରିଛନ୍ତି, ଅନ୍ ଫୋନ୍ କରିସାରିଲେଣି?
ଆଜ୍ଞା, ଅନ୍
କେତେ ଦିନ ଆମେ ବ୍ଲୋୟର ଧରିବାର, ଆଇସି ରିବଲିଂ ପ୍ରାକ୍ଟିସ କରିବାର କେତେ ଦିନରେ ଆମେ ଅନ୍ କଲେ?
ଗୋଟେ ପ୍ରଥମ ଦିନ ବ୍ଲୋର ଧରିବାର, ସେକେଣ୍ଡ ଦିନ ଆଇସ୍ ରିବଲିଂ କଲୁ।
ବହୁତ ବଢିଆ। ସେକେଣ୍ଡ ଦିନରେ ଆମ ଭାଇ ଆମର ଅନ୍ କରିଛନ୍ତି। ଆଉ କନଫିଡେନ୍ସ ସେଇଭଳିଆ ଥିବା ଦରକାର। ସବୁ ପିଲା ସେମିତି କରିପାରିବେନି। ଆମେ ବେଷ୍ଟ ଦେବାକୁ ଟ୍ରାଏ କରୁଛୁ, କାରଣ ଆମେ 90% ପ୍ରାକ୍ଟିକାଲ ଦଉଛନ୍ତି, କାରଣ 90% କାମ ପ୍ରାକ୍ଟିସ କାମ ଆସୁଛି, ନାଇଁ କି? ଆଉ ଏଠି ଆମର ସଫିସିଏଣ୍ଟ ସେଟଅପ୍ ଅଛି ଯେମିତି ପ୍ରାକ୍ଟିସ କରିବା ପାଇଁ, କିଛି ତମକୁ ରୋକଟୋକ ଅଛି କି?
ସବୁ ସଫିସିଏଣ୍ଟ ସେଟଅପ୍ ଅଛି। ସେ ସାର୍ ମାନେ ବି ଆମକୁ ହାତ ଧରି ଶିଖେଇ ଦେଉଛନ୍ତି, ସବୁ ରକମ ସୁବିଧା।
ଓକେ, ଆମର ଟାଇମିଂ କ'ଣ ରହୁଛି ଭାଇ?
ଦିନ 10ରୁ ସନ୍ଧ୍ୟା 6।
ରବିବାରେ ଖୋଲା ରହୁଛି ନା ବନ୍ଦ ରହୁଛି?
ଅଲ୍।
ଅନ୍ କ୍ଲାସ୍ ରହୁଛି। ଠିକ୍ ଅଛି ଭାଇ, ଆମର ଅନ୍ ଫୋନ୍ କରିଛନ୍ତି। ଆଉ ଆଇସି ରିବଲିଂ କରିବାଟା କଷ୍ଟ କି?
ନାଇଁ, ବହୁତ ସହଜ।
ସହଜ ନା? ଠିକ୍ ଅଛି ଭାଇ, କାମ କରନ୍ତୁ। ନେକ୍ସଟ ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି। କୋଉଠୁ ଆସିଥିଲେ, ନାଁଟା କ'ଣ?
ବ୍ରହ୍ମପୁର, ଗଞ୍ଜାମ।
ନାଁଟା ବଡ଼ ଭାଇ?
ଭବାନୀ ପ୍ରଧାନ।
ଭବାନୀ ଭାଇ, ଫ୍ରେସର ଥିଲା ନା ଦୋକାନ ଥିଲା?
ଫ୍ରେସର ଥିଲି।
ଫ୍ରେସର ହିସାବରେ ଆମ ସହିତ ସଫର କ'ଣ କହିବେ? ଯେମିତି ଆମେ ଆଇସି ରିବଲିଂ ଉପରେ ପ୍ରାୟୋରିଟି ଦଉଛନ୍ତି, ଯେହେତୁ ଫ୍ରେସର ଥିଲା, କିଛି ଜାଣିନଥିଲେ, ତମେ ହଉଛି ଗୋଟେ ମାଟି ପିଣ୍ଡ ହେଲା, ତମକୁ ଯୋଉ ଭଳିଆ ଆମେ ଗଢ଼ିବା, ନାଇଁ କି? ତ ଆମେ ଏଠି ଆଇସି ରିବଲିଂ ଉପରେ ପ୍ରାୟୋରିଟି ଦଉଛେ। ଆମେ ଫାଷ୍ଟ ଯେତେବେଳେ ଆସିଲ, ତମେ ପ୍ରାକ୍ଟିକାଲ କରାଗଲା ନା ଥିଓରି ପଢ଼ା ହେଲା?
ପ୍ରାକ୍ଟିକାଲ।
ପ୍ରାକ୍ଟିକାଲ, ଫୋନ୍ ଖୋଲା ଖୋଲି କଲେ, ତାପରେ କମ୍ପୋନେଣ୍ଟ ଚିହ୍ନିଲେ, ତାପରେ ଆଇସି କଲେ। ତମର ହ୍ୟାଣ୍ଡ ସ୍କିଲ୍ ବହୁତ ବଢ଼ିଆ ଅଛି। 2 ଦିନ ଆମେ ଆଇସି ରିବଲିଂ କେତେ ଦିନ ଆମେ କଲେ?
ଆଇସି ବ୍ଲୋଇ ଧରିବାର ଗୋଟେ ଦିନ ପରେ ଆଇସି।
ବ୍ଲୋୟର ଧରିବାର। ଆଇସି ରିବଲିଂ ଅନ୍ ବି ହେଇଯାଇଛି। କେତେ ଥର ଅନ୍ ଫୋନ୍ କଲଣି?
ଅନଫୋଲ 2 ଥର ହେଇଛି।
2 ଥର ହେଇଛି, 2 ଥର ଆହୁରି ବି କର। ଠିକ ଅଛି। ଆଉ ଯୋଉମାନେ ଆସିବା ପାଇଁ ଚାହୁଁଛନ୍ତି, କ'ଣ କହିବେ ଭାଇ?
ଆସିପାରନ୍ତି, ମୁଁ ଆସି ବହୁତ ଖୁସି ଅଛି।
ଓକେ, ବହୁତ ଖୁସି ଅଛନ୍ତି। ଯାହା ଏକ୍ସପେକ୍ଟ ନେଇକି ଆସିଥିଲେ ସେ ସବୁ ଜିନିଷ ମିଳୁଛି?
ହଉଛି, ହଉଛି।
ଲାଗୁଛି ଫ୍ୟୁଚରରେ କିଛି କରିହେବ?
ଆଜ୍ଞା।
ଓକେ, ବହୁତ ବଢ଼ିଆ ଭାଇ। ନେକ୍ସଟ ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି। ବଡ଼ ଭାଇ, କୋଉଠି ଆସିଥିଲେ, ନାଁଟା କ'ଣ?
ଆଜ୍ଞା, ଭବାନୀପାଟଣା।
ଭବାନୀପାଟଣାରୁ ଆସିଥିଲେ, ନାଁଟା?
ଭରଦ୍ୱାଜ ସାଗର।
ଓକେ, ଭରଦ୍ୱାଜ ଆମର ଆସିଥିଲେ, ଭରଦ୍ୱାଜ ଭାଇ ଆସିଥିଲେ ଭବାନୀପାଟଣାରୁ, ନାଇଁ କି? ତ ଫ୍ରେସର ଥିଲେ, କିଛି ଜାଣିନଥିଲେ, ନାଇଁ କି? ତ ଆମ ସହିତ ଆସିଲା ପରେ ଏଇ ଯୋଉ 5-6 ଦିନ ସଫର, 6-7 ଦିନ ସଫର, କ'ଣ କହିବେ, କେମିତି ଅଛି ଆମ ସହିତ?
ସାର୍, ଭଲ ଅଛି।
ଓକେ, ଆମର ତ ଆମେ ମୋଷ୍ଟଲି ପ୍ରାକ୍ଟିକାଲକୁ ଦଉଛନ୍ତି ନା ଥିଓରିକୁ ଦଉଛନ୍ତି ପ୍ରାୟୋରିଟି?
Practical sir.
Practical ହେଉଛି। ଫାଷ୍ଟ ଦିନ ଆସିକି ପ୍ରାକ୍ଟିକାଲ ହିଁ କରିଛନ୍ତି, ନାଇଁ କି? ଆଉ ପ୍ରଥମେ ତମେ ଆସିଥିଲ, ପୂର୍ବ ଥର ଆସିଥିଲ, ବୁକିଂ କରିକି ଯାଇଥିଲେ ଭାଇ ଆମର। ଆଚ୍ଛା, ଆମ ଏଇ ବିଷୟରେ କେମିତି ଜାଣିଲେ ଏଠି ଗୋଟେ ମୋବାଇଲ ଟ୍ରେନିଂ ଦିଆଯାଉଛି ଆଉ ମୁଁ ଯିବି ଶିଖିବି?
ୟୁଟ୍ୟୁବରେ ଦେଖିକି ଆସିଥିଲେ ଆଉ ଆସିକି ତ ଦେଖିକି ଯାଇଥିଲେ।
ଦେଖିକି ଯାଇଥିଲେ, ଯାହା ଭଲ ଲାଗିଲା ବୁକିଂ କଲେ। ଆଉ ଏଠି ଆମେ ଆଇସି ରିବଲିଂ ଅନ୍ ଫୋନ୍ କଲେନି?
ହଁ, କରିସାରିଲେଣି।
ଟିକେ ୱିକ୍ ଅଛନ୍ତି ଭାଇ ଆମର, ନାଇଁ କି? ଟିକେ ଲାଗିଗଲା। କେତେ ଦିନ ଲାଗିଗଲା ଗୋଟେ ପାୱାର ଆଇସି ଅନ୍ ଫୋନ୍ କରିବା ପାଇଁ?
2 ଦିନ ଲାଗିଲା।
2 ଦିନ ଲାଗିଲା, ଅନ୍ ହେଲାଣି। ଆଉ ତାପରେ କେତେ ଥର ପ୍ରାକ୍ଟିସ କଲେଣି, କେତେ ଥର ରିବଲ୍ କଲେଣି?
ମୁଁ 7 ଥର କରିସାରିଲିଣି। ଆଉ 3-4 ଥର ଇଏ କଲିଣି ଅନ୍।
ଠିକ, 7 ଥର ପରେ 3-4 ଥର ଅନ୍ ହେଇଛି, ବାକି ଆହୁରି ମାଇନସ୍ ହେଇଛି ଯେତିକି ଆମର ପ୍ରାକ୍ଟିସ ଚାଲିଛି, ନାଇଁ କି? ଠିକ ଅଛି, ବହୁତ ବଢିଆ କାମ କରନ୍ତୁ। ଲାଗୁଛି ଫ୍ୟୁଚରରେ କିଛି କରିହବ, ଦୋକାନ ଦେଇପାରିବେ?
ହଁ ସାର୍।
ଓକେ, ରିକମେଣ୍ଡ କରିବେ ଆପଣଙ୍କ ସେଇ ସେପଟ ଏରିଆରୁ ଯେଉଁମାନେ ଆସିବାକୁ ଚାହୁଁଥିବେ, ତାଙ୍କୁ କ'ଣ କହିବେ?
ହଁ, ଯେଉଁମାନେ ଆସିବାକୁ ଚାହୁଁଛନ୍ତି ଦେଖିକି ଆସିବେ ଆଉ।
ଓକେ, ଠିକ ଅଛି ଭାଇ, କାମ କରନ୍ତୁ। ନେକ୍ସଟ ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି। କୋଉଠୁ ଆସିଥିଲେ ଭାଇ, ନାଁଟା କ'ଣ?
ନୂଆପଡ଼ା ଡିଷ୍ଟ୍ରିକ୍ଟରୁ ଆସିଥିଲେ।
ନାଁଟା ଭାଇ?
ଗିରେନ୍ଦ୍ର ପଟେଲ।
ଗିରେନ୍ଦ୍ର ଭାଇ, ଫ୍ରେସର ଥିଲେ ନା ଦୋକାନ ଥିଲା?
ଫ୍ରେସର।
ଫ୍ରେସର ଥିଲେ। ତ ଫ୍ରେସର ହିସାବରେ ଆମ ସହିତ ସଫର କ'ଣ କହିବେ?
ବହୁତ ଭଲ ଲାଗୁଛି ସାର୍।
ଓକେ, ଫ୍ରେସର ଥିଲ, କିଛି ଜାଣିନଥିଲ, ଆଇସି ରିବଲିଂ ଯେମିତି ଜାଣିନଥିଲେ, ଏଠି ଆମେ ଆଇସି ରିବଲିଂ କଲେ, ନାଇଁ କି?
ଆଜ୍ଞା।
ଆଇସି ରିବଲିଂ କଲେ। ତ ଆଇସି ରିବଲିଂଟା ସହଜ ନା କଷ୍ଟ?
ସହଜ ସାର୍।
ତମେ ଆଇସି ରିବଲିଂ କେତେ ଦିନ କଲ? ମାନେ ଯେତେବେଳେ ଆମେ ପ୍ରାକ୍ଟିସ ଦେଖିଲେ, ଟୁଲି ସାର୍ ଦେଖିଲେ କି ପ୍ରଦୀପ ସାର୍ ଦେଖିଲେ, ଆଇସି ରିବଲିଂ ଯୋଉଟା ଦେଖେଇଲେ, ସେଇ ଦିନ ଠାରୁ କେତେ ଦିନରେ ଆମେ ଆଇସି ରିବଲିଂ କଲେ?
ଗୋଟେ ଦିନରେ ସାର୍।
ଗୋଟେ ଦିନ କରିଦେଲେ, ଅନ୍ ହେଇଗଲା?
ଆଜ୍ଞା।
କେତେ ଥର କରିଛ ଅନ୍?
ତିନି ଥର କଲି, ଗୋଟେ ଥର ହେଲାନି, ଆଉ ଦୁଇ ଥର ତିନି ଥର ହେଲା।
ଓକେ, ପାୱାର ପରେ ଆଉ କ'ଣ କରିଛନ୍ତି?
ପାୱାର ପରେ ଏମଏମସି କଲି।
ଇଏମଏମସି କରିଛନ୍ତି?
ଏମଏମସି ଗୋଟେ ଥର ହେଲା। ତାପରେ ସିପିୟୁ କରିଛି, ସିପିୟୁ।
ସିପିୟୁ ହେଇନି, ସିପିୟୁ କରିବା, ନାଇଁ କି?
ଆଜ୍ଞା।
ଟୋଟାଲ ଆସିବାର ଆମର କେତେ ଦିନ ହେଲାଣି?
ଆମର ହଁ,
6-7 ଦିନ। 6-7 ଦିନରେ ଆମେ ଏଠି ପାୱାର ଆଇସି କରିଛନ୍ତି, ଇଏମଏମସି କରିଛନ୍ତି, ନାଇଁ କି?
ଆଜ୍ଞା।
ସିପିୟୁ ବାକି ଅଛି, ନାଇଁ କରିବା, ଓକେ, ନାଇଁ କି?
ଆଜ୍ଞା।
ତ କେତେ ମାନେ ଆମେ କେତେ ଲାଗୁଛି କିଛି କରିହବ ଫ୍ୟୁଚରରେ ଏଠି ଗୋଟେ ଶିଖି?
ପୁରା ପୁରା ହେବ ସାର୍।
ଓକେ, ଠିକ୍ ଅଛି। ବହୁତ ଅଲଗା ଜାଗା ବି ଯୋଗାଯୋଗ କରିଥିଲ, କାରଣ ବାହାର ରାୟପୁର ଯେହେତୁ ପାଖ ହେଉଛି ଯୋଗାଯୋଗ କରିଥିଲ। ତ ଆମର ଏଠିକି ଆସିଲା ପରେ, କାରଣ 6-7 ଦିନ ଯେହେତୁ ହେଇଗଲାଣି, ଜଜ୍ କରିବା ପାଇଁ ସଫିସିଏଣ୍ଟ। କାରଣ ଗୋଟେ 2 ଦିନରେ ସିନା ଜଜ୍ କରିପାରିବେ ନା, 6-7 ଦିନ ଗୋଟେ ଫିଡବ୍ୟାକ୍ ଦେଇପାରିବା ଯେ ମୁଁ କ'ଣ କରିଛି। ଠିକ୍ ଯୋଉଟା ମୁଁ କରିଛି ନାଇଁ କି? ତ ଲାଗୁଛି କିଛି କରିହବ ବୋଲି?
ଆଜ୍ଞା।
ଓକେ, ଠିକ୍ ଅଛି। ଆଉ ଜଣେ ବଡ଼ ଭାଇ ଅଛନ୍ତି। ବଡ଼ ଭାଇ, କୋଉଠୁ ଆସିଥିଲେ?
ମୁଁ ଭଦ୍ରକରୁ ଆସିଥିଲି ଆଜ୍ଞା।
ନାଁଟା ବଡ଼ ଭାଇ?
ପଙ୍କଜ ଦାସ।
ପଙ୍କଜ ଭାଇ, ଫ୍ରେସର ଥିଲା ନା ଦୋକାନ ଥିଲା?
ନା, ମୁଁ ନୂଆ ଥିଲି।
ନୂଆ ଥିଲେ।
ଆଜ୍ଞା।
ଏଠିକି ଆସିବାର ଆମ 6-7 ଦିନ ହେଇଗଲାଣି। ଆମେ ଯେମିତି କହୁଛନ୍ତି, ପ୍ରଥମେ ପ୍ରାକ୍ଟିକାଲ ଦଉଛନ୍ତି, ଆମେ ପ୍ରାକ୍ଟିକାଲ ଦେଲେ ନା ପ୍ରଥମେ ଥିଓରି ଦେଲେ?
ନା, ପ୍ରାକ୍ଟିକାଲ ବି ହଉଛି, ଥିଓରି ବି ହଉଛି।
ପ୍ରଥମେ ଆମେ ଫୋନ ଖୋଲା ଖୋଲି କଲେ, କମ୍ପୋନେଣ୍ଟ ଚିହ୍ନିଲେ, ତାପରେ ଆମେ ବ୍ଲୋୟର ଧରିକି ଆଇସି ରିବଲିଂ କରୁଛନ୍ତି। ତ ଆମେ କେତେ ଥର ଆଇସି ରିବଲିଂ କଲେଣି?
ଡେଡ୍ ଫୋନରେ ଆଜ୍ଞା ମୁଁ 10-12 ଥର କଲିଣି।
10-12 ଥର, 10-12 ଥର କରିଛନ୍ତି, ଅନ୍ ଫୋନ କରିନାହାନ୍ତି ନାଇଁ କି?
ନା, ଅନ୍ ଫୋନ୍ ନାହିଁ ବୋଲି କରିନି, ଥିଲେ କରିସାରନ୍ତି।
ଥିଲେ କରିସାରନ୍ତି। ଠିକ ଅଛି। ଏବେ କ'ଣ କରୁଛନ୍ତି? ସିପିୟୁ କରୁଛନ୍ତି?
ଏବେ ସିପିୟୁ ନାହିଁ, ଟେନସିଲ୍ କ୍ଲିୟର କରୁଛି, ସିପିୟୁ କରିବୁ।
ଓକେ, ବହୁତ ବଢିଆ। ଆଗକୁ ଯାଇକି ପ୍ଲାନିଂ କ'ଣ ଅଛି?
ଆଗକୁ ଯାଇକି କିଛି ଦିନ ଭିତରେ ଦୋକାନ ଆରମ୍ଭ କରିବୁ ଆଉ।
ଦୋକାନ କରିବେ, କିଛି ଅସୁବିଧା ହେଲେ ସପୋର୍ଟ ସିଷ୍ଟମ ରହିବ। ଆଉ କିଛି ଆମେ ଆଇସି ଲେବୁଲ ଉପରେ ପ୍ରଥମେ ଫୋକସ୍ କରୁଛନ୍ତି, ତାପରେ ଆମେ ବେସିକ୍ ଉପରେ ଫୋକସ୍ କରିବା, ଯେମିତି ଚାର୍ଜିଂ ପିନ୍ କମ୍ବୋ ଉପରେ। ବାକି ସମସ୍ତଙ୍କୁ ଆମେ ପ୍ରଥମେ ଆଇସି ଲେବୁଲ ଉପରେ କରୁଛନ୍ତି। ଆଉ ଆଇସିଟା ମାର୍କେଟରେ 90% କାମ ଆସୁଛି। ଯଦି ଆମେ ବେଶୀ କାମ ଶିଖେଇବା ଆଇସି କାମ ପାଇଁ, ସେମାନେ ବାହାରକୁ ଆଉ ନହେଲେ ଯିବାକୁ ପଡ଼ିବ। ଏବେ ଆଇସି ଲେବୁଲ କାମ କରିବାଟା ସହଜ ଲାଗୁଛି ନା କଷ୍ଟ ଲାଗୁଛି?
ନା, ପ୍ରାକ୍ଟିକାଲ ତ ଠିକ ଠାକ ଲାଗୁଛି।
ଠିକ ଅଛି, ବହୁତ ବଢିଆ। ନେକ୍ସଟ ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି। ଭାଇ, କୋଉଠୁ ଆସିଥିଲେ? ନାଁଟା କ'ଣ?
ସୋନପୁରରୁ।
ସୋନପୁରରୁ। ନାଁଟା ଭାଇ?
ସତ୍ୟନାରାୟଣ ଥାନାପତି।
ଫ୍ରେସର ଥିଲା ନା ଦୋକାନ ଥିଲା?
ଦୋକାନ ଥିଲା।
ଦୋକାନ ହିସାବରେ ଆମ ସହିତ ସଫର କ'ଣ କହିବେ? ଏଇ 6 ଦିନ, 5-6 ଦିନ ସଫର, 6-7 ଦିନ ସଫର।
ସଫର ତ ଭଲ ଥିଲା।
ଫ୍ରେସର ଥିଲ, ଦୋକାନ ଥିଲା, କିନ୍ତୁ ଆଇସି
ଲେକିନ୍ ଫ୍ରେସର ଥିଲି, ଆଇସି କାମ ଜାଣିନଥିଲି।
ଆଇସି କାମ କରୁନଥିଲ।
ଚାର୍ଜିଂ କମ୍ବୋ ହଉଥିଲା।
ଚାର୍ଜିଂ କମ୍ବୋ ହଉଥିଲା। ଯେ କେମିତି ଜାଣିଲେ ଆମର ଏଠି ଟ୍ରେନିଂ ଦିଆହଉଛି?
ୟୁଟ୍ୟୁବରେ ଭିଡ଼ିଓ
ୟୁଟ୍ୟୁବରେ ଦେଖୁଥିଲେ। ଆଉ ତମେ ବି କହୁଥିଲ ଯେ ଅଲଗା ଜଣେ ଟ୍ରେନିଂ ନେଇଥିଲେ, ତାଙ୍କୁ ଯୋଗାଯୋଗ କରିକି ଆସିଲେ।
ଅଲଗା ଭାଇ ଜଣେ ଆସିଥିଲେ ଏଇଠି। ସେମାନେ ରେଫର କଲେ, ତାପରେ
ରେଫର କଲେ, ଆସିଲେ। ଆଚ୍ଛା, ଆସିବାର ଯେମିତି ତମର ଆଇସି ଲେଭେଲ ଉପରେ ପ୍ରାୟୋରିଟି ଥିଲା, ତମକୁ 2 ଦିନ 3 ଦିନ ଟିକେ ବସେଇ ଦେଇଛୁ, କାରଣ ଯେହେତୁ ତମେ ଦୋକାନୀ ଥିଲ, ଫୋନ ଖୋଲା ଖୋଲି ଜାଣିଥିଲ, ତମେ 2 ଦିନ 3 ଟିକେ ବସେଇ ଦେଇଛୁ, ତମେ ପ୍ରାକ୍ଟିସ କଲ। ଆଇସି ରିବଲିଂ ଆମେ କେତେ ଦିନ କଲେ? ଯେମିତି ଆମେ କହୁଛନ୍ତି ଆଇସି ରିବଲିଂ, ଧର ଆଜି ପ୍ରଦୀପ ସାର୍ ଦେଖିଲେ, ବ୍ଲୋୟର ଆଜି ଧରଲ, କେତେ ଦିନରେ ତମେ ଆଇସି ରିବଲିଂ କଲ?
ମୁଇଁ ତ ଆଇସି ଫାର୍ଷ୍ଟ ଦିନ ହିଁ ଅନ୍ କରିଥିଲି ପାୱାର।
ପାୱାର ଆଇସି କରିଦେଲ।
ହଁ, first ଦିନରେ।
ଆଜି ସିପିୟୁ କଲ, ସିପିୟୁ କରିବାକୁ କେତେ ଦିନ ଲାଗିଲା?
ଆଜି ସିପିୟୁ 2 ଦିନ।
2 ଦିନ ଲାଗିଲା।
କାଲି ପ୍ରାକ୍ଟିସ୍ କରିଥିଲି, ଆଜି ଅନ୍ ହେଇଗଲା।
ସିପିୟୁଟା ହେଇଗଲା ପରେ ଆରାମସେ କାମ ହବ। ୟୁନିଭର୍ସାଲ କରୁଛନ୍ତି ନା ପରଫେକ୍ଟ ଷ୍ଟେନ୍ସିଲ କରୁଛନ୍ତି?
ୟୁନିଭର୍ସାଲ।
ୟୁନିଭର୍ସାଲ। ବହୁତ ବଢିଆ। କିଛି ଲାଗୁଛି କିଛି ଗୋଟେ ଆଇସି ଲେବୁଲ କାମ କରିହବ ବୋଲି?
ସାର୍।
ଓକେ, ଯେତିକି ପ୍ରାକ୍ଟିକାଲ ଦଉଛନ୍ତି, ତମକୁ ଲାଗୁଛି ଏତେ ପ୍ରାକ୍ଟିକାଲ କିଛି ମାନେ କିଛି ଗୋଟେ କରିହବ ବୋଲି ଲାଗୁଛି?
ହେବ ସାର୍।
ନିହାତି ଭାବରେ ହବ?
ନିହାତି।
ଓକେ, ଠିକ ଅଛି, thank you. Next ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି। ଭାଇ, କୋଉଠି ଆସିଥିଲା? ନାଁଟା କ'ଣ?
ନରେନ୍ଦ୍ର ମାଝୀ।
ନରେନ୍ଦ୍ର ଭାଇ, ଫ୍ରେସର ଥିଲା ନା ଦୋକାନ ଥିଲା?
Fresher sir.
ତ ଆମ ସହିତ ସଫର ଏଇ 6-7 ଦିନ କ'ଣ କହିବେ?
ସାର୍, ଭଲ ଥିଲା। ଆଉ ମୁଁ ପୁରା ଫ୍ରେସର ଥିଲି, ଏବେ ଟିକେ ଟିକେ ଜାଣିଛି ସବୁ କିଛି।
ଓକେ, ଯେମିତି ଆମର ପ୍ରାୟୋରିଟି ଥିଲା, ଆମ ୟୁଟ୍ୟୁବ ଚ୍ୟାନେଲ ଦେଖୁଥିଲେ?
ହଁ ସାର୍, ଦେଖୁଥିଲି।
ଓକେ, ଯେମିତି ଆମର ପ୍ରାୟୋରିଟି ଥିଲା, ଯେମିତି ଆମେ କହୁଛନ୍ତି ପ୍ରାକ୍ଟିକାଲ ଦଉଛନ୍ତି, ବହୁତ ସମୟ ପ୍ରାକ୍ଟିକାଲ ଦଉଛନ୍ତି, 10ଟାରୁ 6ଟା କଣ୍ଟିନ୍ୟୁସଲି ଆମେ ପ୍ରାକ୍ଟିସ୍ କରୁଛନ୍ତି। ଯେମିତି ଆମେ ଆଇସି ରିବଲିଂ ଉପରେ ବେସିକାଲି ପ୍ରାୟୋରିଟି ଦଉଛନ୍ତି। ଆଚ୍ଛା, ଆଇସି ରିବଲିଂ ଆମେ ଅନ୍ ଫୋନ୍ କରିବା ପାଇଁ କେତେ ଦିନ ଲାଗିଲା? ଯଦି ଆଜି ଆମେ ବ୍ଲୋୟର ଧରୁଛନ୍ତି, ଆଜି ଆମେ ବ୍ଲୋୟର ତ ତା ପୂର୍ବରୁ ଧରିଛନ୍ତି, ଆଇସି ଧର ଆଜି ଷ୍ଟାର୍ଟ କଲେ, ତ ଆମର କେତେ ଦିନରେ ହେଇଗଲା ଆଇସି ରିବଲିଂ, ଆମର ସକ୍ସେସ୍ ହେଲା, ଆମକୁ ଲାଗିଲା ଯେ ମୁଁ ଅନ୍ ଫୋନ୍ ଗୋଟେ କରିପାରିବି, କନଫିଡେନ୍ସ ପାଇଲା, କେତେ ଦିନ ଲାଗିଲା?
ସାର୍, ମୋତେ 2 ଦିନ ଲାଗିଲା। ମୁଁ ଅନ୍ ଫୋନ୍ରେ ଦୁଇ ତିନି ଚାରି ଥର କରିଛି।
ତିନି ଚାରି ଥର ଅନ୍ ହେଇଗଲାଣି?
ହଁ ସାର୍।
ଓକେ, ଏବେ କ'ଣ କରୁଛନ୍ତି? ଇଏମଏମସି କରୁଛନ୍ତି?
ଇଏମସି କରୁଛି।
ନାଇଁ କି? ତ ଲାଗୁଛି ଯେ ଆଇସି ରିବଲିଂ କାମଟା କଷ୍ଟ ନା ସହଜ?
ସହଜ ସାର୍।
କଲେ ସହଜ, ନ କଲେ କଷ୍ଟ, ନାଇଁ କି? ଆଚ୍ଛା।
ଜାଣିଲେ ଠିକ୍ ଅଛି।
ଓକେ, ଆମର ଏଠି ପ୍ରାକ୍ଟିସ୍ ପାଇଁ ସଫିସିଏଣ୍ଟ ସେଟଅପ୍ ଅଛି?
ହଁ ସାର୍, ସବୁ ଅଛି।
ଓକେ, ଲାଗୁଛି କିଛି କରିହେବ ବୋଲି?
ହଁ ସାର୍, ସବୁ।
ଓକେ, ଠିକ୍ ଅଛି। ଯେଉଁମାନେ ଆସିବା ପାଇଁ ରିକମେଣ୍ଡ କରିବେ ସେମାନଙ୍କୁ, ଯେଉଁମାନେ ଆସିବା ପାଇଁ ଚାହିଁବେ?
ଯେଉଁମାନେ ଆସିବାକୁ ଚାହୁଁଛନ୍ତି, ସେମାନେ ସିଓର ଆସିପାରିବେ।
ଓକେ, ଠିକ୍ ଅଛି। ଗଞ୍ଜାମ ନାଁଟା?
ଧରା।
ନାଁଟା?
ନାରାୟଣ। ନାରାୟଣ।
ନାରାୟଣ ଭାଇ ଆମର ନର୍ଭସ୍ ହେଇଯାଉଛନ୍ତି। ନାରାୟଣ ଭାଇ, ଫ୍ରେସର ଥିଲା ନା ଦୋକାନ ଥିଲା?
ଫ୍ରେସର ଥିଲି ସାର୍।
ଫ୍ରେସର ହିସାବରେ ଆମ ସହିତ ସଫର କ'ଣ କହିବେ?
ଭଲ।
ଫାଷ୍ଟ ଯେତେବେଳେ ଆସିଲେ, ପ୍ରାକ୍ଟିକାଲକୁ ଆମେ ପ୍ରାୟୋରିଟି ଦେଉଛନ୍ତି, ଥିଓରିକି ଦେଉଛନ୍ତି?
ପ୍ରାକ୍ଟିକାଲ।
ପ୍ରାକ୍ଟିକାଲ, ଆମେ ସଫିସିଏଣ୍ଟ ପ୍ରାକ୍ଟିକାଲ ଦିଆହେଉଛି।
ହଁ।
ଆଚ୍ଛା, ଆଜି ଯେମିତି ଆମେ ପ୍ରାକ୍ଟିକାଲ ଉପରେ ଆଇସି ରିବଲିଂ ଅନ୍ ଫୋନ୍ କରିଛ ନା କରିନ?
କରିଛି ସାର୍।
କରିଛ, ପାୱାର ଆଇସି କରିଛ?
ପାୱାର ଆଇସି କରିଛି।
କେତେ ଦିନରେ ଆମେ ପ୍ରାକ୍ଟିସ କରିବାର, କେତେ ଦିନରେ ଆମେ ଅନ୍ ଫୋନ୍ ନେକ୍ସଟ ଦିନ ପାୱାର ଆଇସି କରିଦେଲେ।
ଦିନେ ପ୍ରାକ୍ଟିସ୍ କଲା, ନେକ୍ସଟ ହଁ।
ଯେ ଆଇସି ରିବଲିଂ କରିବାଟା କଷ୍ଟ ନା ସହଜ?
ନାଇଁ, ମୋତେ ତ ଇଜି ଲାଗୁଛି।
ଇଜି ଲାଗୁଛି, ଆରାମସେ କରିହେବ। ଠିକ୍ ଅଛି। ଆଉ ଏବେ କ'ଣ କରୁଛନ୍ତି?
ସିପିଓ।
ଏବେ ଇଏମଏମସି କରୁଛନ୍ତି। ଭାଇ ଆମର ନର୍ଭସ୍ ଟିକେ ହେଇଯାଉଛନ୍ତି।
କରୁଛନ୍ତି।
ଠିକ୍ ଅଛି, କାମ କରନ୍ତୁ। କ୍ୟାମେରା ଫ୍ରେଣ୍ଡଲି ନାହାନ୍ତି, ଫାଷ୍ଟ ଆମେ କ୍ୟାମେରା ଫ୍ରେଣ୍ଡଲି ମାନେ ନାହାନ୍ତି, ସେଥିପାଇଁ ଟିକେ ନର୍ଭସ୍ ହେଇଯାଉଛନ୍ତି। ବାକି ଆଜି ଡାଏଟ୍ ଦେଖିଲେ, ଡାଏଟ୍କୁ ଆମେ ଭିଡ଼ିଓ ମାଧ୍ୟମରେ ପଢ଼େଇଲେ, କ'ଣ କହିବେ, କେମିତି ଥିଲା ଆଜିର ଡାଏଟ୍ ଯେଉଁ ଦେଖିଲେ? ବୁଝିହେଲା ନା ବୁଝିହେଲାନି?
ବୁଝିହେଲା ସାର୍।
ବୁଝିହେଲା, ଠିକ୍ ଅଛି, thank you. ଏବେ କ'ଣ କରୁଛନ୍ତି? ଇଏମଏମସି ନାଇଁ?
EMMC।
Okay, ଠିକ୍ ଅଛି, କାମ କରନ୍ତୁ। ନେକ୍ସଟ ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି। ଭାଇ, କୋଉଠୁ ଆସିଥିଲେ?
ନାଁଟା ଭାଇ?
ମୋ ନାଁ ମନୋଜ।
ମନୋଜ ଭାଇ, କୋଉଠୁ ଆସିଥିଲେ?
ବଡ଼ମ୍ବାର।
ଫ୍ରେସର ଥିଲା ନା ଦୋକାନ ଥିଲା?
ଫ୍ରେସର।
ଆସିଥିଲେ ଏଠି ଭିଜିଟ୍ କରିବା ପାଇଁ?
ସାର୍।
ଦେଖିଲେ, ଭଲ ଲାଗିଲା?
ଆଜ୍ଞା।
ତାପରେ ଆସିଲେ?
ଆଜ୍ଞା।
ଆଚ୍ଛା, ଅନ୍ ଫୋନ୍ ପାୱାର ଆଇସି କରିଛନ୍ତି ନା କରିନାହାନ୍ତି?
ହଁ, କରିଛି।
ଆଇସି ରିବଲିଂ କରିବାଟା ସହଜ ନା କଷ୍ଟ?
ସହଜ।
ସହଜ। ଖୁସି ଲାଗୁଛି? ମାନେ ଆଇସି ରିବଲିଂ କରିହବ ନା କରିହବନି?
ହବ।
ଓକେ, ଏବେ କ'ଣ କରୁଛନ୍ତି? ଇଏମଏମସି?
ସାର୍।
ଆଚ୍ଛା, ଏବେ ଲାଗୁଛି ପ୍ଲାନିଂ କ'ଣ ଅଛି? ଯାଇକି ଦୋକାନ କରିବେ ନା କ'ଣ ଅଛି ପ୍ଲାନିଂ?
ହଁ, ନିଜର ବିଜନେସ୍ କରିବା।
ବିଜନେସ୍ କରିବେ। ଠିକ୍ ଅଛି, ଠିକ୍ ଅଛି, thank you ଭାଇ। ଆମର ସବୁ ନର୍ଭସ୍ ହେଇଯାଉଛନ୍ତି, କହିପାରୁନାହାନ୍ତି। ଓକେ, ନେକ୍ସଟ ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି। ଭାଇ, କୋଉଠି ଆସିଥିଲେ?
ମୋ ଘର ପୁରୀ।
ପୁରୀରୁ ଆସିଥିଲେ। ଯେ ଫ୍ରେସର ଥିଲେ ନା ଦୋକାନ ଥିଲା?
ଫ୍ରେସର।
ଫ୍ରେସର ହିସାବରେ ଆମ ସହିତ ସଫର କ'ଣ କହିବେ ଏଇ 6-7 Mind blowing, okay.
ମାଇଣ୍ଡ ବ୍ଲୋଇଂ।
ଏବେ ଆମେ ଅନ୍ ଫୋନ୍ରୁ ଆଇସି କରିବାଟା ତମକୁ ଟିକେ କଷ୍ଟ ହଉଥିଲା, ଯେହେତୁ ୱିକ୍ ଥିଲ, କଷ୍ଟ।
ମୁଁ ତ ମୂଳରୁ ଜାଣିନଥିଲି, ଫ୍ରେସର ଥିଲି।
ଫ୍ରେସର ଥିଲ, ମୁଁ ଜାଣିଥିଲ ବ୍ଲୋୟର କୋଉଟା, ଆଇରନ୍ କୋଉଟା?
ବ୍ଲୋୟର ଧରିବାର ମାତ୍ର 2 ଦିନ ଭିତରେ ଆଇସି ଉଠେଇକି ଅନବୋର୍ଡରୁ କରିଦେଇଛି।
କେତେ ଥର ଆଇସି କଲେ ଆମେ?
ଆଉ ମୁଁ କରିଛି ତିନି ଥର।
ତିନି ଥର କଲେଣି। ତା ପୂର୍ବରୁ ଡେଟ୍ ଆମେ କେତେ ଥର କରିଛନ୍ତି?
ଥର ସାର୍ ମୋତେ ହେଲ୍ପ କରିଥିଲେ, ଆଉ ଗୋଟେ ଥର ମୁଁ ନିଜେ ନିଜେ କରିଦେଇଛି।
ଏବେ କ'ଣ କରୁଛନ୍ତି?
ଏବେ ମୁଁ ଆଉ ଗୋଟେ ଆଇସି ଉଠଉଛି।
ଠିକ୍। ଆଇସି ରିବଲିଂଟା କଷ୍ଟ ଲାଗୁଥିଲା ପ୍ରଥମେ, ସହଜ ଲାଗୁଛି ନା କଷ୍ଟ ଲାଗୁଛି ଏବେ?
ମୋତେ କଷ୍ଟ ଲାଗୁଥିଲା, ଏବେ ସାର୍ମାନଙ୍କ ସପୋର୍ଟରେ ମୋତେ ଟିକେ ସହଜ ଲାଗୁଛି। ଆଉ
ଏବେ କରୁଛନ୍ତି ଆଇସି ରିବଲିଂ। ଆଜି ଯୋଉ ଥିଓରି ଗୁଡ଼ା କ'ଣ କହିବେ, ଥିଓରି ଯାହା ଆମେ ପଢିଲେ?
ଆଜି ଡାୟୋଡ ବିଷୟରେ ଆମେ ପଢ଼ିଥିଲୁ, ଆଉ କାଲି ଆମେ ପଢ଼ିଥିଲୁ କାପାସିଟର ଆଉ
ଡାୟୋଡ ବୁଝିହେଲେ, ରେଜିଷ୍ଟର ଦେଖିଲେ ବୁଝି ହେଉଛି ନା ପ୍ରୋବ୍ଲେମ ହେଉଛି? ଥିଓରି ବଢ଼ିଆ ବୁଝୁଛନ୍ତି, କିନ୍ତୁ ପ୍ରାକ୍ଟିକାଲ ହଉନଥାଏ। ଏବେ ତ ବଢ଼ିଆ ହେଉଛି, ନାଇଁ କି? ତ ଲାଗୁଛି ଏଇ ଯୋଉ 3-4 ଦିନରେ ପ୍ରାକ୍ଟିସ୍ କରିବାର, ଆଇସି ରିବଲିଂ ଯୋଉ କରିବା, ଏତେ ଲାଗୁଛି କିଛି ସହଜ କଷ୍ଟ ବୋଲି?
ମୁଁ ତ କିଛି ଜାଣିନଥିଲି, କିନ୍ତୁ ଏଠି ଆସିଲା ପରେ ଲାଗୁଛି ମାନେ ସବୁ କିଛି ଠିକ୍।
ବାକି ଆଗକୁ ସଫର ବହୁତ ଲମ୍ବା ଅଛି, ଯେମିତି ସ୍କିମାଟିକ୍ ଦେଖିବା, ସ୍କିମାଟିକ୍ କେମିତି ବଢ଼ା ହେଉଛି, ପ୍ରତିଟି ସେକ୍ସନ ଦେଖିବା। ହେଲା, ଠିକ୍ ଅଛି, କାମ କରନ୍ତୁ। ନେକ୍ସଟ।
Thank you.
ହଁ, ନେକ୍ସଟ ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି। ଭାଇ, କୋଉଠୁ ଆସିଥିଲେ, ନାଁଟା କ'ଣ?
ଋଷିକେଶ ମହାନ୍ତ, ଢେଙ୍କାନାଳ।
ଢେଙ୍କାନାଳ ଭାଇ ଆସିଥିଲେ। ଭାଇ ଆମର ଆସିଥିଲେ, ଭାଇ ଟିକେ ଫନି, ଆମର ସକାଳୁ ସକାଳୁ ପଳେଇ ଆସିଥିଲେ 6ଟାରୁ ନାହିଁ, ମୋର ଯେତିକି ମନେ ପଡୁଛି। ତ ଯେତିକି ୟୁଟ୍ୟୁବ ମାଧ୍ୟମରେ ଦେଖୁଥିଲେ, ଆଗରୁ ଅଲଗା ପ୍ରଫେସନରେ ଥିଲେ, ଏଠିକି ମୋବାଇଲ ଫିଲ୍ଡ କ'ଣ ପାଇଁ ଚୁଜ୍ କଲେ?
ମୋବାଇଲ ଫିଲ୍ଡକୁ ଚୁଜ୍ କଲି ଏଇଥିପାଇଁ କି ଘରେ ରହିକି କିଛି କରିବା ପାଇଁ ଚାହୁଁଛି, ସେଇଥିପାଇଁ।
ଯାହା ଏକ୍ସପେକ୍ଟ ନେଇକି ଆସିଥିଲେ ସେ ସବୁ ଜିନିଷ ମିଳୁଛି?
ହଁ, ପ୍ରାୟତଃ ମିଳୁଛି।
ଓକେ, ଯେମିତି ଆମେ ପ୍ରଥମ ପ୍ରାକ୍ଟିକାଲ ଉପରେ ଫୋକସ୍, ତମେ ଥିଲ ଯୋଉ ଫିଲ୍ଡରେ ଥିଲ କିନ୍ତୁ ଛାଡ଼ି ଦେଇଥିଲେ ନାଇଁ କି? ଏଠି ମୋବାଇଲ ଫିଲ୍ଡରେ ଥିଲେ କିନ୍ତୁ ଛାଡ଼ି ଦେଇଥିଲେ ନାଇଁ କି? ତ ଏଠି ଆସିଲା ପରେ ଯେମିତି ସେଇ ପୁରୁଣା ସ୍ମୃତି କିଛି ମନେ ପଡୁଛି, ଯେମିତି କୋଉଟା କାପାସିଟର, ରେଜିଷ୍ଟର ପ୍ରଦୀପ ସାର୍ ଦେଖେଇଲେ, ସେସବୁ ଜିନିଷ ଉପରେ କ'ଣ କହିବେ? ଆମ ସହିତ ଯେମିତି ଅନୁଭୂତି କ'ଣ କହିବେ?
ଏତେ ସବୁ କାମ କରୁନଥିଲୁ, କାପାସିଟର, ରେଜିଷ୍ଟର ଏତେ ମୋର ନଲେଜ ନଥିଲା। ଖାଲି ଆମେ କମ୍ବୋ ପକାଉ, ଚାର୍ଜର ପିନ୍ ପକାଉ, ଏଇଗୁଡ଼ା ସବୁ କାମ କରୁ ଆଉ ନହେଲେ କଟକକୁ ପଠେଇଦେବୁ, ସେଠୁ ଆମେ କରିକି ଆଣିକି କଷ୍ଟମରକୁ ହ୍ୟାଣ୍ଡ ଓଭର କରିଦେବୁ।
ଠିକ୍। ଏଠି ଆସିଲା ପରେ ଆମେ ଆଇସି ରିବଲିଂ ଉପରେ ମୋଷ୍ଟଲି ପ୍ରାୟୋରିଟି ଦେଉଛେ ଆଇସି। ଆଚ୍ଛା, ଆଇସି ରିବଲିଂରେ ବଡ଼ ଭାଇ ସହଜ ନା କଷ୍ଟ?
ହଁ, ଦେଖିବାକୁ ଗଲେ ଯିଏ କରିପାରିବ ତା ପାଇଁ ସହଜ, ଯିଏ କରିନପାରିବ ତା ପାଇଁ କଷ୍ଟ।
ଆପଣ କେତେ ଥର କଲେଣି ଆଇସି ରିବଲିଂ?
ମୁଁ 15 ଥର ଖଣ୍ଡେ କଲିଣି।
କେତେ ଥର ଅନ୍ ହେଲା, କେତେ ଥର ଡେଡ୍ ହେଲା?
ମୋର ଚାରି ଥର ଅନ୍ ହେଲା।
ତା ପୂର୍ବରୁ ଡେଡ୍ ପ୍ରାକ୍ଟିସ୍ କରିଥିଲେ?
ହଁ, ଡେଡ୍ରେ।
ଓକେ, ଆଇସି ରିବଲିଂ ଏବେ ଚାଲିଛି, ସିପିୟୁ ନା କ'ଣ?
ଚେକ୍ କରୁଛି।
ଠିକ୍ ଅଛି। ଥିଓରି ବୁଝି ହେଉଛି?
ହଁ ସାର୍, ବୁଝି।
କୋଉଠୁ ଆସିଥିଲେ, କୋଉଠୁ କହିଲେ? ଢେଙ୍କାନାଳ ନାଇଁ? ଓକେ, ଯୋଉମାନେ ଆସିବା ପାଇଁ ଚାହୁଁଛନ୍ତି କ'ଣ କହିବେ ତାଙ୍କୁ?
ଯେଉଁମାନେ ଆସିବାକୁ ଚାହୁଁଛନ୍ତି, ଆମର ୟୁଟ୍ୟୁବରେ ଲିଟୁ ଟେଲିକମ୍ ୟୁଟ୍ୟୁବ ଚ୍ୟାନେଲ ଅଛି, ଚ୍ୟାନେଲରେ ଯାଇକି କଣ୍ଟାକ୍ଟ କରିପାରିବେ, ନମ୍ବର ସ୍କ୍ରୋଲ୍ ହେଉଥାଏ।
ଅଛି। ଠିକ୍ ଅଛି ଭାଇ, thank you. Next ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି। ଭାଇ ଆମର କୋଉଠୁ ଆସିଥିଲେ, ନାଁଟା କ'ଣ?
କେନ୍ଦୁଝର, ଜୟପ୍ରକାଶ ମହାନ୍ତ।
ଜୟପ୍ରକାଶ ମହନ୍ତ। ଓକେ, ପ୍ରକାଶ ଭାଇ ଫ୍ରେସର ଥିଲେ ନା ଦୋକାନ ଥିଲା?
ଫ୍ରେସର ଥିଲି।
ଫ୍ରେସର ହିସାବରେ କ'ଣ କହିବେ ଆମ ସହିତ ସଫର? ଭଲ ତ ନଲେଜ ଅଛି ମୁଁ ଯେତିକି ଜାଣିପାରୁଛି, ବାକି ଭିଉର୍ସ ମାନେ କେମିତି ଜାଣିବେ ଯେ କ'ଣ କହିଲେ? ତମେ ଦି ପଦରେ କ'ଣ କହିବାକୁ ଚାହିଁବ ଯେ ଆମ ଅର୍ଗାନାଇଜେସନ ଏଇ 6-7 ଦିନରେ କେମିତି ଥିଲା ସଫର?
ଆକ୍ଚୁଆଲି ଲାଇଫଟା ଆମର ଷ୍ଟାର୍ଟ ହୁଏ କଲେଜ ପଢ଼ା ପରେ। ଯେକୌଣସି ଭାଇ ଯଦି ଅଛନ୍ତି, ତାଙ୍କର ଫ୍ୟୁଚର ଯଦି ସେମାନେ ଭଲ ତିଆରି ପାଇଁ ଚାହୁଁଛନ୍ତି, ଆସିକି ଲିଟୁ ଟେଲିକମ୍ୟୁନିକେସନରେ ଭିଜିଟ୍ କରି ସେ ତାଙ୍କର ଫିଡ଼ବ୍ୟାକ୍ ନେଇ ଆମର।
ଓକେ, ବହୁତ ବଢ଼ିଆ। ଭାଇ ଆମର କହିବା ପାଇଁ ଚାହୁଁନଥିଲେ, କିନ୍ତୁ ଦି ପଦରେ ବହୁତ ବଢ଼ିଆ କହିଲେ। କିନ୍ତୁ ଆମର ଯେମିତି ପ୍ରାୟୋରିଟି ଥିଲା ଆଇସି ରିବଲିଂ ଉପରେ, ତମର ଆଇସି ରିବଲିଂ ଉପରେ ଆମେ କ'ଣ କହିବେ? ଯେମିତି ପ୍ରାକ୍ଟିକାଲ ଉପରେ ଫୋକସ୍ କରୁଥିଲେ, ଏବେ ପ୍ରାକ୍ଟିକାଲ ହିଁ କଲେ। ଯେମିତି ଆଇସି ରିବଲିଂ ବଡ଼ ଆମେ କେତେ ଥର ଅନ୍ ଫୋନ୍ କରିଛନ୍ତି?
କୌଣସି ଜିନିଷ ତ ଅସମ୍ଭବ ନୁହଁ ଯେ କନସେନ୍ଟ୍ରେଟ୍ କଲେ ସବୁ ଜିନିଷ ଅସମ୍ଭବ। ମୁଁ ବି ଫାର୍ଷ୍ଟ ଟାଇମ୍ ନର୍ଭସ୍ ଥିଲି, ତାପରେ ସାର୍ ଆସିକି ହାତ ଧରିକି ଶିଖେଇଲା ପରେ ମୁଁ ଏବେ ନିଜ ଆଡ଼ୁ।
ଠିକ୍, ଓକେ, ବହୁତ ବଢ଼ିଆ। ଏବେ ଆମେ ଅନ୍ ଫୋନ୍ କେତେ ଥର ଅନ୍ କଲେଣି, ସେଇଟା ମୁଁ ଜାଣି।
ଅନ୍ ଫୋନ୍ ପାୱାର ଆଇସି 7 ଥର ପାଖାପାଖି କଲିଣି। ଆଉ
ଆଚ୍ଛା ବଡ଼ ଭାଇ, ଆଇସି ରିବଲିଂଟା ସହଜ ନା କଷ୍ଟ?
ନାଇଁ, କନସେନ୍ଟ୍ରେଟ୍ କଲେ ସହଜ।
ସହଜ, ନ କରିପାରିଲେ କଷ୍ଟ ଆଉ ନାଇଁ କି? କିନ୍ତୁ କରିଛନ୍ତି ନାଇଁ କି? ଓକେ, ବହୁତ ବଢ଼ିଆ। ଇଏ ଥିଲା ଆମର ଯୋଉ 6-7 ଦିନ ସଫର ଆମ ସହିତ। ବାକି ଯଦି ଆପଣମାନେ ଟ୍ରେନିଂ ନେବାକୁ ଚାହୁଁଥିବେ, ନ୍ୟୁ ଇୟରରେ କିଛି 2025ରେ କିଛି ନୂଆ କନସେପ୍ଟ, ନୂଆ ଆଇଡ଼ିଆ, ନୂଆ ଯେ ଯଦି ଜବଲେସ୍ ହେଇକି ରହିଛନ୍ତି, ତାହେଲେ କିଛି ଗୋଟେ ଟେକ୍ନିକାଲ କୋର୍ସ କରିକି ନିଜର ଫ୍ୟୁଚର ବ୍ରାଇଟ୍ କରିପାରିବେ। ଏମିତି ନାହିଁ ଆମେ ଗୋଟେ ମାସ ସମୟ ଦେଇଦେଲେ ଆଉ ଯାଇକି ଆମେ ତାଡ଼ି ପକେଇବା। ଆମକୁ ସଫିସିଏଣ୍ଟ ପରିଶ୍ରମ କରିବାକୁ ପଡ଼ିବ, ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଆଉ ଆମେ ଏଠି ସଫିସିଏଣ୍ଟ ସମୟ ବି ଦେଉଛନ୍ତି ଆଉ ପ୍ରାକ୍ଟିସ୍ ପାଇଁ ସଫିସିଏଣ୍ଟ ସେଟଅପ୍ ଅଛି, ଇଣ୍ଡିଭିଜୁଆଲ ସେଟଅପ୍ ଅଛି। ଯଦି ଆପଣମାନେ ଟ୍ରେନିଂ ନେବାକୁ ଚାହୁଁଛନ୍ତି ଆଉ ବହୁତ ହି ନୋମିନାଲ ପ୍ରାଇସ୍ରେ ଆଇସି ଲେବୁଲ୍ କାମ ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମକୁ ଯୋଗାଯୋଗ କରିପାରିବେ। ମାର୍କେଟରେ ବହୁତ ହି ଫ୍ରଡ୍ ଚାଲିଛି। ସେମାନେ ବେସିକ୍ ଲେବୁଲ୍ ଟ୍ରେନିଂ ଦେଇ ଦେଇକି ଆଇସି ଲେବୁଲ୍ କାମ ଶିଖଉନାହାନ୍ତି। ଆଇସି ଲେବୁଲ୍ ପାଇଁ ଅଲଗା ଚାର୍ଜେସ୍ ରଖିଛନ୍ତି, ବେସିକ୍ କାମ ପାଇଁ ଅଲଗା ଚାର୍ଜେସ୍। କିନ୍ତୁ କହିଲା ବେଳକୁ ସେମାନେ ଆଡ଼ଭାନ୍ସ ପାଇଁ ପଇସା ନେଇଯାଉଛନ୍ତି, ଆଡ଼ଭାନ୍ସ ଲେବୁଲ୍ ପଇସା ନେଇଯାଉଛନ୍ତି। ତ ଏଇଭଳିଆ ମାର୍କେଟରେ ଚାଲିଛି। ଆମକୁ ବି ବହୁତ ସାରା ଫୋନ୍ ଆସୁଛି, ସାର୍ ଆମକୁ ଅନ୍ ଫୋନ୍ କରିବାକୁ ଦେଇନାହାନ୍ତି, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିଲୁ। ସେମାନେ ଫସି ଯାଉଛନ୍ତି। ଯେମିତିକି ଆପଣମାନେ ଗୋଟେ କଲ୍ କରୁଥିବେ, ଆପଣଙ୍କୁ ବାର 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 କଲ୍ ଯାଉଥିବ। ଆମ ତରଫରୁ ସେ ସୁବିଧା ହିଁ ନାହିଁ। ତ ସେମାନେ କ'ଣ କରୁଛନ୍ତି? ବିଜନେସ୍ କରୁଛନ୍ତି, ଯାହାଫଳରେ କି ସେମାନେ ଗୋଟେ ଟ୍ରାପ୍ରେ ଫସେଇ ଦେଉଛନ୍ତି। ତ ଆମର ସେଇଭଳିଆ ଚ୍ୟାନେଲ୍ ଅଛି। ଚ୍ୟାନେଲ୍ରେ ଦେଖନ୍ତୁ, ବହୁତ ଗୁଡ଼ିଏ କଣ୍ଟେଣ୍ଟ ଅଛି, ଆପଣଙ୍କୁ ବହୁତ ସାରା କଣ୍ଟେଣ୍ଟ ମିଳିଯିବ, ଯେମିତି ସଫ୍ଟୱେୟାର, ହାର୍ଡ଼ୱେୟାର, ଇଏମ୍ଏମ୍ସି। ତ ଯଦି ଆପଣ ଚ୍ୟାନେଲ୍ ଭିଜିଟ୍ କରନ୍ତୁ, ଆମର ଡେମୋ ଆଭେଲେବୁଲ୍ ନାହିଁ, ଆମେ ଡେମୋ ହିଁ ଦେଉନୁ, ଆମେ ଫୋନ୍ ହିଁ ରିସିଭ୍ କରିପାରୁନୁ, ଆମ ପାଖେ ଫଲୋ ପାଇଁ ବ୍ୟବସ୍ଥା ହିଁ ନାହିଁ। ସେମାନେ ଯେଉଁମାନେ ବିଜନେସ୍ କରୁଛନ୍ତି, ସେମାନେ ଏଇ ଟାଇପ୍ର ଟ୍ରାପ୍ରେ ଫସେଇବା ପାଇଁ ଚେଷ୍ଟା କରୁଛନ୍ତି ଆଉ ଟ୍ରାପ୍ରେ ଫସି ହିଁ ଯାଉଛନ୍ତି। ଆଉ ଏଠୁ ପଇସା ଗୁଡ଼ା ଦେଇ ସାରିଲା ପରେ ଆମକୁ ଯୋଗାଯୋଗ କରୁଛନ୍ତି, କିନ୍ତୁ ଆମେ ଅଲଗା ଇନଷ୍ଟିଚ୍ୟୁଟ୍ ପିଲାଙ୍କୁ ନେଉ ହିଁ ନାହିଁ, ତାଙ୍କୁ ଡାଇରେକ୍ଟ ମୁଁ ଫୋକସ୍ ହିଁ କରୁନି। ତ ଯଦି ଆପଣମାନେ ଟ୍ରେନିଂ ନେବାକୁ ଚାହୁଁଥିଲେ, ଆମକୁ ଯୋଗାଯୋଗ କରିପାରିବେ। ଆଉ ନ୍ୟୁ ଇୟର୍ ପାଇଁ ନ୍ୟୁ କନସେପ୍ଟରେ, ନ୍ୟୁ ଆଇଡ଼ିଆରେ, ନ୍ୟୁ ଟେକ୍ନୋଲୋଜି ଉପରେ, ଲାଟେଷ୍ଟ ଟେକ୍ନୋଲୋଜି ଉପରେ, ଯେମିତି ଆମର ଇଜି ଜେଟା ବକ୍ସ ଷ୍ଟାର୍ଟ ହେଇଯାଇଛି, ୟୁଏଫଆଇ ବକ୍ସ ଷ୍ଟାର୍ଟ ହେଇଯାଇଛି, ଆଗରୁ ଯେମିତି ନଥିଲା। ତ ଆପଣମାନେ ଯଦି ଟ୍ରେନିଂ ନେବାକୁ ଚାହୁଁଛନ୍ତି, ତାହେଲେ ଯୋଗାଯୋଗ କରିବେ। Thank you, thank.